ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରିଥାନ୍ତି ଯେ ଜୀବନରେ ସେ ଯାହା ଚାହାନ୍ତି ତାହା ସେ ପାଇବା ଦରକାର, ସବୁ ଅନୁକୂଳ ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି ହେବା ଦରକାର ଏବଂ ସମସ୍ତେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। କିନ୍ତୁ ଏହା ପ୍ରକୃତରେ ସମ୍ଭବ ନୁହେଁ। ତେବେ ଏହି ସମାଧାନର ମନୋବୃତ୍ତି ଏହି ସମୟରେ ନିହାତି ଜରୁରୀ। ସମାଧାନର ମନୋବୃତ୍ତିକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ସମାଧାନର ମନୋବୃତ୍ତି ଏହା ପ୍ରକୃତରେ କ'ଣ?
ଯେତେବେଳେ ସମାଧାନ ଶବ୍ଦ ଆସୁଛି, ସେତେବେଳେ ସମସ୍ୟା ଶବ୍ଦ ଆସିବ, ଜଡ଼ିତ।
ସମସ୍ୟା ଅଛି, ସମସ୍ୟା ସହିତ ଜଡ଼ିତ ହିଁ ସମାଧାନ।
ତେଣୁ ମନୋଭାବ ହେଉଛି ଦୁଇଟା, ଗୋଟେ ହେଉଛି ସମସ୍ୟାର ମନୋଭାବ ଆଉ ଗୋଟେ ସମାଧାନର ମନୋଭାବ।
ସମାଧାନ।
ତା ମାନେ କ'ଣ? ମନେକର ଆମର ଜଣଙ୍କ ସାଙ୍ଗରେ ଗୋଟେ ଝଗଡ଼ା ହେଲା।
ହୁଁ ହୁଁ
ସେ ଝଗଡ଼ା ହେଲା ପରେ ସେଠୁ ଆମେ ପରସ୍ପର ଏକାଠି ହେଲୁ। ଆପଣ ଯଦି ସଲ୍ୟୁସନ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଗୋଟେ ସଲ୍ୟୁସନ୍ ବାହାରିବ।
ହୁଁ
ଯଦି ଆପଣ ସଲ୍ୟୁସନ୍ ଚାହୁଁନାହାନ୍ତି, ଆପଣଙ୍କୁ ସଲ୍ୟୁସନ୍ ବାହାରିବ ନାହିଁ, କେହି ଆପଣଙ୍କୁ ସଲ୍ଭ କରିପାରିବେ ନାହିଁ।
ହୁଁ ହୁଁ ହୁଁ
ମୁଁ ଗୋଟେ ସ୍କୁଲକୁ ଯାଇଥିଲି, ସେଠି ବହୁତ ବଢ଼ିଆ ସେଣ୍ଟେନ୍ସ ଗୋଟେ ଲେଖା ହେଇଥିଲା। ସେ ସେଣ୍ଟେନ୍ସଟା ଇଂଲିଶରେ, ମୁଁ ଇଂଲିଶରେ କହୁଛି, ତାପରେ ଓଡ଼ିଆରେ ତା ଅର୍ଥ ଆମେ କରିବା।
ଆଜ୍ଞା ଆଜ୍ଞା।
ଲେଖାଯାଇଛି ଯେ "You want to be the part of the problem or you want to be the part of the solution?"
ହୁଁ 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 ଆଜ୍ଞା ଆଜ୍ଞା, ହଁ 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 ହଁ।
ବୁଝିପାରିଲେ ନା? ଆପଣ ଯେଉଁ ଟପିକ୍ ଆଣିଲେ, do you want to be the part of the solution or you want to be the part of the problem?
ହୁଁ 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 ହୁଁ।
କାରଣ ପ୍ରୋବ୍ଲେମ୍ ଗୋଟେ ସାଇଡ଼୍ରେ, ସଲ୍ୟୁସନ୍ ଆଉ ଗୋଟେ ସାଇଡ଼୍ରେ।
ସଲ୍ୟୁସନ୍, ହଁ।
ଆପଣ କେଉଁ ସାଇଡ଼୍ରେ ଠିଆ ହେବା ପାଇଁ ଚାହୁଁଛନ୍ତି?
ହୁଁ ହୁଁ
ମୋତେ ଭୋକ ହେଉଛି, ଏଇଟା ହେଲା ପ୍ରୋବ୍ଲେମ୍।
ହୁଁ
ମୋତେ ଭୋକ ହେଉଛି, ମୁଁ କ'ଣ କରିବି? ମୋତେ ଭୋକ ହେଉଛି, ମୁଁ କ'ଣ କରିବି? ଆଚ୍ଛା, ଆପଣଙ୍କର ସଲ୍ୟୁସନ୍ ଦରକାର ନା ଭୋକ ହେଉଛି ବୋଲି ଖାଲି କମ୍ପ୍ଲେନ୍ କରିବେ? ଯଦି ଭୋକ ହେଉଛି, ଭାତ ନାହିଁ, ଚୁଡ଼ା ଖା, ମୁଢ଼ି ଖା, ବିସ୍କୁଟ ଖା, କଦଳୀ ଖା, କିଛି ନହେଲେ ପାଣି ଟିକେ ପିଇ।
ହୁଁ, ଆଜ୍ଞା।
You find alternative.
ହଁ, ସଲ୍ୟୁସନ୍।
ଯାହାର ସଲ୍ୟୁସନ୍ ମେଣ୍ଟାଲିଟି ଥିବ, he is free for alternative.
ହୁଁ ହୁଁ ହୁଁ, ଏବଂ ତାକୁ କିଛି ନା କିଛି ଅପସନ୍ ମଧ୍ୟ ମିଳିଯିବ।
ସେ ଅପସନ୍ ପାଇଁ ଓପନ୍ ଅପ୍ ହେବ। ପ୍ରଥମେ ତ ସେ ଓପନ୍ ଥିବ ନା, ସବୁ ଅପସନ୍ ଥିବ, ସେ ଅଲ୍ଟରନେଟିଭ୍ ପାଇଁ, ଅପସନ୍ ପାଇଁ ଓପନ୍ ଥିବ।
ହଁ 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 ହଁ,
ଯାହାର ସଲ୍ୟୁସନ୍ ମେଣ୍ଟାଲିଟି ନାହିଁ, ସମାଧାନ ମନୋବୃତ୍ତି ନାହିଁ, ସେ ତା ମାଇଣ୍ଡକି କ୍ଲୋଜ୍ କରିକି ରଖିଥିବ।
ମନୋବୃତ୍ତି ରହିବନି। ହୁଁ ହୁଁ
ହେଲା କି? ମୁଁ ଆପଣଙ୍କୁ ଇଂଲିଶରେ କହିଲେ ବଢ଼ିଆ ଲାଗିବ। ଯାହାର ସମାଧାନ ମନୋବୃତ୍ତି, ତାର ଆପ୍ରୋଚ୍ ହେବ ହାଉ।
ହୁଁ। ହଁ, କେମିତି?
ଯାହାର ସମସ୍ୟା ମନୋବୃତ୍ତି, ତାର ଆପ୍ରୋଚ୍ ହେବ ୱାଇ,
ହୁଁ, କାହିଁକି?
କାହିଁକି ଏଇଟା ହେଲା।
ହୁଁ ହୁଁ ହୁଁ
ମନେକର ଆପଣ ହଜବେଣ୍ଡକୁ କହିଛନ୍ତି, ତମେ ଘରୁ ଆସିଲା ବେଳେ ମାର୍କେଟରୁ ମୋ ପାଇଁ ଅଣ୍ଡା 5ଟା ଆଣିକିରି ଆସିବ।
ହୁଁ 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 ହୁଁ।
ସିଏ ଅଣ୍ଡା ଆଣିନାହାନ୍ତି। କାହିଁକି ଆଣିନ? ସେଠୁ ସିଏ ଏକ୍ସପ୍ଲାନେସନ୍ ଦେବେ, ନା ନା, ତମେ କାହିଁକି ଆଣିନ?
ଆଜ୍ଞା। ହୁଁ ହୁଁ ହୁଁ।
You don't want solution, you ask for explanation.
ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ସେଇଠି ଅସୁବିଧା ସୃଷ୍ଟି ହୋଇଥାଏ।
ସମାଧାନ ମନୋବୃତ୍ତି ଯଦି ଥିବ, ଅଣ୍ଡା ଆସିନାହିଁ, ଦେନ୍ ହାଉ, ବର୍ତ୍ତମାନ ମୁଁ କ'ଣ କରିବି?
ହୁଁ
What alternatives?
ହୁଁ
ମୁଁ କାହିଁକି ଅଣ୍ଡା ମଗେଇଥିଲି?
ହୁଁ।
କ'ଣ ଗୋଟେ କରିବା ପାଇଁ, କ'ଣ ଗୋଟେ ଆଇଟମ୍ କି କ'ଣ, କେମିତି ହେବ?
ଆଜ୍ଞା ଆଜ୍ଞା। ହୁଁ, ତାର କିଛି ଗୋଟେ ଅଲ୍ଟରନେଟିଭ ଆମେ ଚିନ୍ତା କରିବା।
ଅଣ୍ଡା ବର୍ତ୍ତମାନ ଯାଇକି ନେଇ ଆସିବେ, ଅଲ୍ଟରନେଟିଭ୍। ବୁଝିପାରିଲେ ନା ନାହିଁ?
ହୁଁ, ଆଜ୍ଞା।
ତାମାନେ ଗୋଟେ ପ୍ରୋବ୍ଲେମ୍ ଅଛି ମାନେ ଗୋଟେ ସଲ୍ୟୁସନ୍ ଅଛି।
ସଲ୍ୟୁସନ୍ ମଧ୍ୟ ଅଛି। ହୁଁ
ହେଲା କି? ଯେମିତିକି ଆମେ ପରୀକ୍ଷାରେ ପ୍ରଶ୍ନ ପଢ଼ୁଛେ, ପ୍ରଶ୍ନଟା ଦିଆଗଲା, ଆମେ ତା ଉତ୍ତର ବିଷୟରେ ଭାବୁଛେ ନା ସେ ପ୍ରଶ୍ନ ବିଷୟରେ ଭାବୁଛେ?
ହୁଁ, ଆଜ୍ଞା। ଉତ୍ତର ବିଷୟରେ ଭାବିବା।
ବୁଝିପାରୁଛନ୍ତି ନା ନାହିଁ?
ଆଜ୍ଞା।
ଯଦି ଆପଣ ପ୍ରଶ୍ନ ବିଷୟରେ ଭାବେ, ସାର୍ ଏ ପ୍ରଶ୍ନଟା କାହିଁକି ପଚାରିଲେ, ଆମକୁ ଆସିବନି ଜାଣି ଶୁଣିକି ବୋଲି ପଚାରିଛନ୍ତି, ତାମାନେ ନା ତା ଉତ୍ତର କ'ଣ ହେବ, କ'ଣ ତା ଉତ୍ତର, କ'ଣ ତା ଉତ୍ତର।
ହଁ। ହୁଁ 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 ହୁଁ
ଠିକ୍ ସେମିତି ନା ଅଣ୍ଡା ଘରକୁ ଆସିନାହିଁ, ତାମାନେ ଏଇଟା ହେଲା ଗୋଟେ ସମସ୍ୟା, ତାର ସମାଧାନ କ'ଣ ହେବ, କ'ଣ ସମାଧାନ ହେବ, କ'ଣ ସମାଧାନ ହେବ।
ହୁଁ। ଆଜ୍ଞା ଆଜ୍ଞା।
ମନେକର ମୁଁ ହଜବ୍ୟାଣ୍ଡକୁ ବର୍ତ୍ତମାନ କୋଶ୍ଚିନ୍ କଲେ ତା ସମାଧାନ ହେବ କି?
ହୁଁ ହୁଁ, ନା।
ଗାଳି ଦେଲେ ସମାଧାନ ହେବ କି? ୟୁଜଲେସ୍ କହିଲେ ସମାଧାନ ହେବ କି? ରାଗିଲେ ସମାଧାନ ହେବ କି? ମୋତେ ଅଣ୍ଡା ମିଳିଲାନି, ବୁଝିପାରିଲେ ନା?
ଆଜ୍ଞା ଆଜ୍ଞା।
ତେଣୁ ସେଥିପାଇଁ କହି ବହୁତ ବଡ଼ ସେଣ୍ଟେନ୍ସ, ବହୁତ ବଡ଼ ଟପିକ୍, ମୋତେ ବହୁତ ଭଲ ଲାଗେ ଏ ଟପିକ୍ଟା ଆପଣ ଯେଉଁ ଆଣିଲେ।
ହଁ, ଆଜ୍ଞା ଆଜ୍ଞା।
I want to be the part of the problem or I want to be the part of the solution.
ହୁଁ। Solution. ହୁଁ
ଏଇଟା ହେଲା problem accepted, yes, so then what?
ହୁଁ ହୁଁ ହୁଁ। Then what? ହଁ, ଅଲ୍ଟରନେଟିଭ୍ କ'ଣ?
ହେଲା ମୁଁ ଅଣ୍ଡା ଆଣି ନାହିଁ, ସରି କହେ କି ନ କହେ, ଅଣ୍ଡା ତ ଆସିନାହିଁ, ଆଣିନାହିଁ।
ହୁଁ ହୁଁ, ଆଜ୍ଞା।
ଦେନ୍ ଆପଣ ରେଷ୍ଟୁରାଣ୍ଟରେ ଖାଇଲେ, ପର୍ସରେ ପଇସା ଭୁଲି ଯାଇଛନ୍ତି, ଏଇଟା ପ୍ରୋବ୍ଲେମ୍।
ହୁଁ,
ଆପଣଙ୍କର ବର୍ତ୍ତମାନ କ'ଣ ଦରକାର? ପଇସା କେଉଁଠୁ ଆସିବ, ଏଇଟା ନା।
ହଁ ହଁ ହଁ।
ମୋ ପକେଟଟା କିଏ ସଫା କରୁଥିଲା କାଲି, କାହିଁକି ପକେଟରେ ପଇସା ରଖିଲାନି? You go on for. ତେଣୁ ପ୍ରୋବ୍ଲେମ୍ ବିଷୟରେ ଖାଲି ଭାବି ଚାଲିଲେ ସେ ତ ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିଲା।
ହୁଁ, ଆଜ୍ଞା।
ସମାଧାନ ବିଷୟରେ ଭାବିଲେ ଆପଣଙ୍କୁ ହଜାରଟା ସମାଧାନ ଆଖିକି ଆସିବ।
ହୁଁ
ସେଥିପାଇଁ କୁହାଯାଇଛି, you want to be the part of the problem or you want to be the part of the solution. Both parts are available.
ଯଦି ହଁ
ଆପଣ ଲଙ୍କା ଖାଇଲେ, ରାଗ ଲାଗିଲା, ରାଗ ତ ଲାଗି ସାରିଲା, କାହିଁକି ଲଙ୍କା ହେଇଛି ସେଇଟା ପଚାରିବେ ନା ପାଣି ପିଇବେ?
ଆଜ୍ଞା ଆଜ୍ଞା
ପାଣି ପିଇବେ, ଚିନି ଖାଇବେ, ଘିଅ ଟିକେ ଚାମଚ ଖାଇବେ, ଡିଫରେଣ୍ଟ ଅଲ୍ଟରନେଟ୍ ଟ୍ରାଏ କରିବେ ନା।
ଅଲ୍ଟରନେଟିଭ। ଆଜ୍ଞା ଆଜ୍ଞା। ଯଦି କୌଣସି ସମସ୍ୟା ଆସୁଛି, ଯେମିତି ଆପଣ କହିଲେ ଯେ ଜୀବନ ତ ଅଛି ମାନେ ସମସ୍ୟା ରହିଛି, ତେବେ ସମସ୍ୟାର ସମାଧାନ କ୍ଷେତ୍ରରେ ବା କୌଣସି କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବା ପ୍ରତିକୂଳ ପରିସ୍ଥିତିରେ ଆମେ ଏଇ ଯେଉଁ ସମାଧାନର ମନୋବୃତ୍ତି ବା ଆପୋଷ ମିଳାମିଶା ବା ଆପୋଷ ସମାଧାନ ସାଲିସ, ଏହା କେତେ ଜରୁରୀ ହେଇଥାଏ ବା ଏହାଦ୍ୱାରା ପରିସ୍ଥିତି ନିୟନ୍ତ୍ରଣରେ ରହିଥାଏ କି?
ସମସ୍ୟା ନିଶ୍ଚିତ। ଅଣ୍ଡରଷ୍ଟାଣ୍ଡିଂ ଦରକାର। କ'ଣ ଜଣେ ଯଦି ପ୍ରଥମେ ବୁଝିବ, ଯେଉଁଟା ହେଇଗଲା ବର୍ତ୍ତମାନ ମୁଁ ତାକୁ ଆଉ ଫେରେଇ ପାରିବି ନାହିଁ, you can't make it otherwise, ହେଇଗଲାଣି ହେଇଗଲା, ବର୍ତ୍ତମାନ ମୋତେ ତାକୁ ଫେସ୍ କରିବାକୁ ପଡ଼ିବ।
ହେଇଗଲାଣି। ଆଜ୍ଞା, ପରିସ୍ଥିତିକୁ।
ପିଲା ମନେକର ପିଲାଟା ପରୀକ୍ଷାରେ ଫେଲ୍ ହେଇଯାଇଛି, ଆଉ କ'ଣ ବର୍ତ୍ତମାନ ସେ ପାସ୍ କରିବ କି? ଆମେ ତ ପଚାରିଲେ କାହିଁକି ଫେଲ୍ ହେଲୁ, କାହିଁକି, ୱାଇ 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 ୱାଇ, ମୋତେ ଝାଡ଼ା ହେଇଗଲା, କାହିଁକି ଝାଡ଼ା ହେଲା, କାହିଁକି ଝାଡ଼ା ହେଲା, କାହିଁକି ଝାଡ଼ା ହେଲା, ତ ହେଇ ତ ସାରିଲାଣି, ବର୍ତ୍ତମାନ ମୁଁ ମେଡ଼ିସିନ ଖାଇବି ନା।
ନା। ଆଜ୍ଞା।
ତେଣୁ ଯାହା ବି ସମସ୍ୟା ଆସୁଛି, ସମସ୍ୟାଟା କାହିଁକି ହେଲା ଆମେ ବେଶୀ ସେ ବିଷୟରେ କନସେନ୍ଟ୍ରେଟ୍ କରିବା ନା କେମିତି କେତେ ଶୀଘ୍ର ମୁଁ ତାକୁ ସମାଧାନ କରିବି।
ତାର ସଲ୍ୟୁସନ୍।
ତେଣୁ ଯଦି ମୁଁ ଏ କଥାକୁ ବୁଝିଯାଏ, ଯାହା ହେଇଯାଇଛି ମୁଁ ତାକୁ ଆଉ ବଦଳେଇ ପାରିବି ନାହିଁ, ହେଇ ତ ସାରିଲାଣି, ସେ ଠିକ୍ ହଉ କି ଭୁଲ ହଉ, ହେଇସାରିଲାଣି, ହାପନ୍ଡ, ଯାହା ମୋ ହାତରେ ବର୍ତ୍ତମାନ ନାହିଁ, it has gone, it has become past ନା।
ଆଜ୍ଞା ଆଜ୍ଞା।
ପ୍ରେଜେଣ୍ଟ ମୁଁ ବର୍ତ୍ତମାନ କ'ଣ କରିପାରିବି, what I can do ନା, ତେଣୁ ମୁଁ ସଲ୍ୟୁସନ୍ କରିପାରିବି ନା। ତେଣୁ ଯେତେବେଳେ ଏ କଥାକୁ ବୁଝିଯିବ ଯେ ଗୋଟିଏ ସେଣ୍ଟେନ୍ସ, ଯେଉଁଟା ହେଇଗଲାଣି ତାକୁ ଆଉ ବଦଳେଇ ପାରିବା ନାହିଁ, ଲୁକ୍ ଆହେଡ଼, ଶୋଚନା ନାସ୍ତି, ଲୁକ୍ ଆହେଡ଼, ଆମେ କହୁଛୁ ଲୁକ୍ ଆହେଡ଼, ହେଇଗଲା ଗାର କାଟ ବାସ୍, ତାପରେ କ'ଣ ତାହେଲେ ଆପଣଙ୍କୁ ସମାଧାନ ପାଇଁ ବାଟ ବାହାରିବ।
ଗତ ସୂଚନା ନାସ୍ତି। ଆଜ୍ଞା।
ଇଏ ହେଉଛି ସେଥିପାଇଁ ଆମେ ଆପଣ ଯେଉଁ କହିଲେ ନା, ଇଏ ଗୋଟେ ମନୋବୃତ୍ତି, ଇଏ ଗୋଟେ ସାଇକୋଲୋଜି।
ହଁ, ମନୋବୃତ୍ତି ରହିବା ଦରକାର।
ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେଇ ଲୋକଟିଏ ହଜବ୍ୟାଣ୍ଡ ଯଦି ଅଣ୍ଡା ଆଣି ନାହିଁ ତା ସାଇକୋଲୋଜି, ଯଦି ତା ଛୁଆଟା ଅଣ୍ଡା ଆଣି ନାହିଁ ସାଇକୋଲୋଜି, ଛୁଆ ଅଣ୍ଡା ଆଣି ନାହିଁ, ସେଠୁ ବାପା ପଚାରିବ କାହିଁ ଅଣ୍ଡା ଆଣିନୁ, ସାଙ୍ଗେ ସାଙ୍ଗେ ମା ବ୍ୟସ୍ତ ନା ବ୍ୟସ୍ତ, ଆଉ ମୁଁ ଅଣ୍ଡା ଆଣି ଅଛି, ଏଇଠି ମୋ ପାଖରେ ଅଛି, ଅମକ ଅଛି, ଅମକ ଅଛି, ନାଇଁ ନାଇଁ ମୋର ଅଣ୍ଡା ଦରକାର ନାହିଁ, ମୋର କାଲି ଅଣ୍ଡା ଦରକାର। He will have so many solutions. ସେଇ ମଣିଷ ପାଖରେ ଯୋଡ଼େ ସାଇକୋଲୋଜି ଅଛି, ବୁଝିପାରୁଛନ୍ତି ନା ନାଇଁ?
ଆଜ୍ଞା ଆଜ୍ଞା।
ଆମେ ଯେଉଁ କହୁଛେ ଏ ଲୋକ ପାଖରେ ସାଇକୋଲୋଜି ନାହିଁ, ତାହେଲେ ସେ ନିଜେ ମିଷ୍ଟେକ୍ କରିଦେବ, ତା ପାଖରେ ସଲ୍ୟୁସନ୍ ଆସିବ ନା ନାହିଁ?
ସେତେବେଳକୁ ସଲ୍ୟୁସନ୍ ଅଛି। ହଁ,
ତେଣୁ ସବୁ ମଣିଷ ପାଖରେ ଦୁଇଟା ଯାକ ସାଇକୋଲୋଜି ଅଛି, କିନ୍ତୁ ଆମେ ତାକୁ କେଉଁ ଜାଗାରେ ଆପ୍ଲାଏ କରେ।
ଘରେ। ଆଜ୍ଞା।
ତେଣୁ ଯଦି ଆମେ ସମାଧାନ ଚାହୁଁଛେ, ତେଣୁ ସମାଧାନ ମନୋବୃତ୍ତିକି ଆପଣାଅ। ଯଦି ସମାଧାନ ଜଣେ ଯଦି ସମାଧାନ ମନୋବୃତ୍ତିକି ଆପଣାଉନି ମାନେ ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ସେ ସମାଧାନ ଚାହୁଁନାହିଁ।
ସ୍ୱାମୀଜୀ, ଯଦି ଆମେ ପାରିବାରିକ କ୍ଷେତ୍ରକୁ ଦେଖିବା, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ଏବେ ସାମ୍ପ୍ରତିକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ, ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ଅନେକ ଡିଭୋର୍ସ କେସ୍ ମଧ୍ୟ ହେଉଛି। ତେବେ ଏଇଠି ମଧ୍ୟ ଏଇ ସମାଧାନର ମନୋବୃତ୍ତି ନାହିଁ ବୋଲି ଆମେ ଭାବିବା?
ଏଗ୍ରିଡ୍, ଏଗ୍ରିଡ୍। ସେଇଥିପାଇଁ ତ ଆମେ ଯେତେବେଳେ ଆମ ସର୍ବେ ଭବନ୍ତୁ ସୁଖିନର ଆମେ ଟ୍ୟାଗ୍ ଲାଇନ୍ ଦେଇଥିଲେ ଯେ ଏମିତି କୌଣସି ସମସ୍ୟା ନାହିଁ ଯେ ଯାହାର ସମାଧାନ ନାହିଁ, ଆଉ ଯେଉଁ ସମସ୍ୟାର ସମାଧାନ ନାହିଁ ସେ ଗୋଟେ ସମସ୍ୟା ନୁହେଁ।
ସମାଧାନ ନାହିଁ। ଆଜ୍ଞା।
ତାମାନେ ଯଦି ସେ ସ୍ୱାମୀ ସ୍ତ୍ରୀ ଚାହୁଁଛନ୍ତି ଆର ଗୋଟେ ସମାଧାନ, ତାର ସମାଧାନ ହେବ। ଆଚ୍ଛା, ଡିଭୋର୍ସ ହେଇଯିବାଟା ଗୋଟେ ସମାଧାନ କି? ଯଦି ସମାଧାନ ତାହେଲେ that is also ସମାଧାନ।
ନା।
ଫ୍ୟୁ କେସେସରେ ଡିଭୋର୍ସ ହେଇଯିବ ସମାଧାନ ମାଇଟ୍ ବି।
ହଁ।
ସପୋଜ ହଜବେଣ୍ଡଟା ମଦ ପିଇକିରି ସବୁବେଳେ ସ୍ତ୍ରୀକି ପିଟୁଛି, ସେ ଟର୍ଚର୍ଡ ହେଉଛି, ତା ପାଖରେ କାପାବିଲିଟି ଅଛି, ସେ ସେଠି ବଞ୍ଚି ପାରୁନାହିଁ।
ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କର ଫାଟ ସୃଷ୍ଟି ହେଉଛି, ସେଇଠି ମଧ୍ୟ ସମାଧାନର ମନୋବୃତ୍ତି ରହୁନାହିଁ ବୋଲି ଏ ପ୍ରକାର ଅସୁବିଧା ସୃଷ୍ଟି ହେଇଛି କି?
ମନେକର ରେୟାର କେସ୍ରେ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି ଯେ ହଜବେଣ୍ଡ ମଦ ଖାଇକିରି ପିଟୁଛି, ଟର୍ଚର କରୁଛି, ଆମର ଯେଉଁ ହିନ୍ଦୁ ମ୍ୟାରେଜ୍ ନିୟମ ଅନୁସାରେ ନାହିଁ, ମୁଁ ତାକୁ ବିବାହ ହେଇଛି ମାନେ ଜୀବନ ସାରା ତାରି ପାଖରେ ରହିବି, ମୋର ଆଉ କେହି ନାହିଁ, ପତି ପରମେଶ୍ୱର, ଫଳରେ ସେ ଲୋକର ଜୀବନଟା ବର୍ବାଦ ହେଇଯାଉଛି।
ଆଜ୍ଞା। ନିଶ୍ଚିତ ଭାବେ ତା ପାଖରେ ରହିବେ। ହୁଁ ହୁଁ
ସେଇଥିପାଇଁ ଡିଭୋର୍ସ କରାଗଲା ଯେ ନାଇଁ ନାଇଁ, you can take divorce, ଯେଉଁ ବୋଥ୍ ତ you can not be happy, at least let one be happy.
ଆଜ୍ଞା। ହୁଁ ହୁଁ ହୁଁ
ଦୁଇ ଜଣ ତ ଖୁସିରେ ରହିପାରୁନ, କମ୍ ସେ କମ୍ ଜଣେ ତ ଖୁସିରେ ରହୁ, ଜଣଙ୍କ ଯୋଗୁଁ ସେଠି କ'ଣ, ସେଠି ଡିଭୋର୍ସ is a solution,
ହୁଁ ହଁ, ନିଶ୍ଚିତ ଭାବେ ସେଇଠି ଦରକାର ମଧ୍ୟ Solution ତାର।
solution. କିନ୍ତୁ ଯଦି ମନେକର ହଜବେଣ୍ଡ ଟିକେ ଘୁଙ୍ଗୁଡ଼ି ମାରିଲା, ସ୍ତ୍ରୀ ସେଇଠୁ କହିଲା ଯେ କ'ଣ ଏତେ ଘୁଙ୍ଗୁଡ଼ି ମାରୁଛ, ତମ ବାପା ଘୁଙ୍ଗୁଡ଼ି ମାରୁଥିଲେ, ତମ ଜେଜେ ଘୁଙ୍ଗୁଡ଼ି ମାରୁଥିଲେ, ତମ ବଂଶ ଘୁଙ୍ଗୁଡ଼ି ମାରୁଥିଲେ, ତମ ଘୁଙ୍ଗୁଡ଼ି ମାରିବା ପରମ୍ପରା ଅଛି ତମର।
ହୁଁ ହୁଁ ହୁଁ
ସେଇଠୁ ସେ କହିଲେ ତମେ ଯଦି ଘୁଙ୍ଗୁଡ଼ି ମାର ସହିପାରୁନ, ତମେ ଚାଲିଯାଉନ ତମ ଘରକୁ।
ହୁଁ
ସିମ୍ପଲ୍ ଜିନିଷ ହେଲା, ଚାଲିଲା।
ହଁ, ଛୋଟ ଛୋଟ କଥାରେ।
କ'ଣ ହେଲା, ମୋତେ ଚାଲିଯାଅ କହୁଛ, ମୁଁ କାଲି ଯିବି। ପଳେଇଲା ତା ଘରକୁ। ସେଇଠୁ ଲୋକ କହିଲେ ଆରେ ସେ ଗଲା କାହିଁକି, ତାକୁ ଡାକୁନ। ନା ମୁଁ ତାକୁ ଡାକିବିନି। ସେ କହିଲା ଆରେ ତୁ କାହିଁକି ପଳେଇ ଆସୁନା? ସେ ମୋତେ କହିଲା ଚାଲିଯା, ମୁଁ କାହିଁକି ଆସିବି, ସେ ନ ଡାକିଲେ ମୁଁ ଯିବିନି।
ହୁଁ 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 ହୁଁ
ବୁଝିପାରିଲେ ନା ନାହିଁ? ତାମାନେ ଆର୍ ଦେ ସେନ୍ସିବୁଲ୍? ସେମାନଙ୍କର ସମାଧାନ ଦରକାର। ସେଥିପାଇଁ ମୁଁ କୁହେ ଯେ
ବା ନିଜ ସେମାନେ ଅହଙ୍କାର ପାଇଁ
ନିଜର ଅହଙ୍କାର, ନିଜର ଜିଦ୍ଦି ଧରିକିରି ବସିଲେ, they don't want a solution.
ହୁଁ ଏବଂ ସମସ୍ୟାର ସମାଧାନ ଚାହିଁଲେ ମଧ୍ୟ ନିଜ ଅହଙ୍କାର ପାଇଁ ସେମାନେ ପଛେଇ ଯାଉଛନ୍ତି, ଆସିବେନି।
ପଛକୁ ରହିବେ, ଆଗକୁ ଆସିପାରିବେ ନାହିଁ। ସେଇଥିପାଇଁ ମୁଁ କୁହେ ଯେ ଯେଉଁଠି ସମାଧାନ ବାହାରେ ନାହିଁ, ସମାଧାନ ଅଛି, ତାଙ୍କର ସମାଧାନ ମନୋବୃତ୍ତି ନାହିଁ। ମାନେ କାହାର ସମାଧାନ ମନୋବୃତ୍ତି ଆସେ ନାହିଁ? ଯାହା ପାଖରେ ଏଇ ଦୁଇଟା ଗୁଣ ଅଧିକା, ଗୋଟେ ହେଉଛି କ୍ରୋଧ, ଦ୍ୱିତୀୟରେ ହେଉଛି ଅହଙ୍କାର।
ଅହଙ୍କାର। ଆଜ୍ଞା। ହୁଁ ହୁଁ
ଆଉ କ୍ରୋଧ ଅହଙ୍କାର ଏକାଠି ମିଶିଗଲେ ତାକୁ କୁହାଯାଏ ଜିଦ୍ଦି।
ହୁଁ
ଯେଉଁ ଲୋକ ଯେ ବେଶୀ ଜିଦ୍ଦିଖୋର, ଯେଉଁ ଲୋକ ବେଶୀ ଅହଙ୍କାରୀ, ଯେଉଁ ଲୋକ ବେଶୀ କ୍ରୋଧୀ, ସିଏ କେବେ ସମାଧାନର ମନୋବୃତ୍ତି ଆଣିବ ନାହିଁ।
ମନୋବୃତ୍ତି ଇଚ୍ଛା କରିବନି। ହୁଁ ଆଜ୍ଞା, ଦରକାର ଥିଲେ ମଧ୍ୟ ଚାପିକି ରଖିବ।
ତାର ଦରକାର ଥିଲେ ବି ତାକୁ ଚାପିକି ରଖିବ।
ଏବଂ କେତେକ କ୍ଷେତ୍ରରେ ସମସ୍ୟାର ସମାଧାନ କରିବାକୁ ଚାହିଁଲେ ବା ସମାଧାନର ମନୋବୃତ୍ତି ଆଣିବାକୁ ଚାହିଁଲେ ମଧ୍ୟ ସେମାନେ ଭାବନ୍ତି ଯେ ଅପରପକ୍ଷ ତାଙ୍କୁ ଭାବିବ ଦୁର୍ବଳ ମନା, ବା ସେମାନେ ହଁ ଆତ୍ମସମର୍ପଣ କରିଦେଲେ।
ହେଲା ଇଗୋ, because of ego ନା, ସେଇ ଯେ ଇଗୋ ହିଁ ଖାଉଛି ନା ତାକୁ, ତା ଅହଙ୍କାର ତାକୁ ଖାଉଛି ନା।
ହଁ ଆଜ୍ଞା ଆଜ୍ଞା ହଁ, ସେଇଟା କ'ଣ ଠିକ୍ କି?
ନା ସେଇଟା ତ ଅହଙ୍କାର ମୁଁ କହିଲି ନା।
ହୁଁ ଆଜ୍ଞା, ଅହଙ୍କାର, ହଁ।
ତେଣୁ ଯଦି ସେ ଚାହିଁବେ ଯେ ଆମର ଗୋଟେ ସମାଧାନ ଦରକାର, ଠିକ୍ ହେଲା ସେ ଘୁଙ୍ଗୁଡ଼ି ମାରୁଛି, କ'ଣ ସମାଧାନ? ଆରେ ବାବା ହଜବାଣ୍ଡ ତୋ ସ୍ୱାମୀ, ମନେକର ଆମେ ତାକୁ ଗୋଟେ ଅଲ୍ଟରନେଟିଭ୍ ଦେଲେ, ଯଦି ଛୁଆ ଘୁଙ୍ଗୁଡ଼ି ମାରିଥାନ୍ତା କ'ଣ କରିଥାନ୍ତୁ, ଆକ୍ସେପ୍ଟ କରିଛେ। ଆରେ ବେଶୀ ଯଦି ଘୁଙ୍ଗୁଡ଼ି ମାରିଲା, ତୁ ବାବା ଅଲଗା ଜାଗାରେ ଶୁଅ, ତୁ ଅଲଗା ଜାଗାରେ ଶୁଅ, so many alternatives are there.
ହୁଁ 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 ହୁଁ
ବୁଝିପାରୁଛନ୍ତି ନା ନାହିଁ? ଫର୍ ଏକ୍ଜାମ୍ପଲ୍ ହଜବେଣ୍ଡ ଘୁଙ୍ଗୁଡ଼ି ମାରିଲା, ଆପଣ ଟ୍ରେନରେ ଯାଉଛନ୍ତି, ଉପର ଲୋକଟା ଘୁଙ୍ଗୁଡ଼ି ମାରିଲା, କ'ଣ କରିବେ?
ହୁଁ ଆଜ୍ଞା, ହଁ ହଁ
କ'ଣ କରିବେ? ସେ ଲୋକ ଲଜିକ୍ ଦେବ, ସ୍ୱାମୀ ସେ ସିନା ଗୋଟେ ରାତିର କଥା ତ ସବୁଦିନ ମୋ ପାଖରେ ରହୁଛି, ଠିକ୍ ଅଛି, ରାତିରେ ଶୋଇଲା ବେଳକୁ ତମେ ଅଲଗା ରୁମ୍ରେ ରୁହ, ମୁଁ ଅଲଗା ରୁମ୍, ତମ ଦ୍ୱାରା ମୁଁ ଡିଷ୍ଟର୍ବ ହେବି ନାହିଁ, ମୋ ଦ୍ୱାରା ତମେ ଡିଷ୍ଟର୍ବ ହେବନି। ବୁଝିପାରୁଛନ୍ତି ମୋ କଥା?
ଆଜ୍ଞା ଆଜ୍ଞା ହଁ।
ସେଥିପାଇଁ there is a will, there is a way, so many alternatives are there ଆଜ୍ଞା।
ହୁଁ
ସେଥିପାଇଁ ପ୍ରଥମ ମନୋବୃତ୍ତି ହେଉଛି I need a solution to what? ମୋ ପ୍ରୋବ୍ଲେମ୍ କ'ଣ? ମୋ ପ୍ରୋବ୍ଲେମ୍ ଏ ଘୁଙ୍ଗୁଡ଼ିରେ ମୁଁ ଶୋଇପାରୁନି ନା ପ୍ରୋବ୍ଲେମ୍ ହେଉଛି ସିଏ ମୋତେ କାହିଁକି କହିଲା ବାହାରି ଯା, ମୁଁ ପଳେଇ ଆସିଲି।
ହଁ ହୁଁ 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 ହୁଁ
ଯଦି ସିଏ କହିଲା କାହିଁକି ବାହାରି ଯା ପଳେଇ ଆସିଲି, ତାକୁ କହିବା ଭାଇ ତୁ ଟିକେ ସରି କହିଦେ, ମୁଁ ରାଗିକିରି ସରି କହିଦେଲି, ଓକେ ସରି ଆସ, ସରିଲା ନା ନାହିଁ?
ହୁଁ ହୁଁ ହୁଁ
ବୁଝିପାରୁଛନ୍ତି ନା ନାହିଁ?
ଆଜ୍ଞା ଆଜ୍ଞା
ସେଇଥିପାଇଁ ଏ ସାଇକୋଲୋଜି ବହୁତ ଇମ୍ପୋର୍ଟାଣ୍ଟ।
ହଁ।
ସେଇଥିପାଇଁ କେତେ ସେଣ୍ଟେନ୍ସଟା କେତେ ବଢ଼ିଆ, you want to be the part of the problem or part of the solution. ତ ସଲ୍ୟୁସନ୍ ଯାହାର ଦରକାର ତା ପାଇଁ ଅପସନ୍ ଖୋଲା।
ହୁଁ
ଆଉ ଯାହାର ଆଉ ଯିଏ ମନକୁ ଖୋଲି ପାରୁନାହିଁ, ମନ ଭାଗରେ ଭାବନ୍ତି ସେ ଲୋକର ସଲ୍ୟୁସନ୍ ଦରକାର ନାହିଁ, ସେ ତା ଇଗୋ ସାଟିସ୍ଫାଏ କରିବାକୁ ଚାହୁଁଛି।
ହୁଁ ହଁ ହଁ, ନିଜ ଅହଙ୍କାରରେ ସେ ରହିକି ବୋଧେ ସେଇ ପରିସ୍ଥିତିରେ ରହିଥିବ, କିନ୍ତୁ ଅନ୍ୟ ପାଖରେ
ସେଠି ରହିଲା ସେ ଅହଙ୍କାର ରୂପକ ପାଚେରୀ ଭିତରେ ନିଜକୁ ବନ୍ଦ କରି ରଖିଛି, ସେ ନିଜେ ତା ଭିତରୁ ବାହାରୁ ନାହିଁ କି ଅନ୍ୟକୁ ତା ଭିତରେ ଆଲାଉ କରୁନାହିଁ, ଆଉ କେମିତି ସମାଧାନ ହେବ?
ଆବଦ୍ଧ ହେଇକି ରହିଥିବ। ଆଜ୍ଞା, କରୁନାହିଁ। ହଁ ହୁଁ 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 ସ୍ୱାମୀଜୀ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଅନେକ ସମୟରେ ସମାଧାନର ମନୋବୃତ୍ତି ଆପଣେଇବାକୁ ପଡ଼େ, ହୁଏତ ତାହା ଠିକ୍ ହେଇପାରେ ବା ନ ହେଇ ବି ପାରେ।
ମାନେ
ଧରନ୍ତୁ କୌଣସି କ୍ଷେତ୍ରରେ ଯଦି ଆମେ ଅନ୍ୟାୟ ଅନୀତିକୁ ଦେଖୁଛେ ଏବଂ ସେଇଠି କିଛି ଗୋଟେ ଆମେ ସହି ଯାଉଛେ, ଯାହା କିନ୍ତୁ ଏଥିପାଇଁ କି ସମାଧାନର ମନୋବୃତ୍ତି ରହିବା ଦରକାର, ଯାହାଦ୍ୱାରା କିଛି ଅସୁବିଧା ହେବନି, ଏହା କେତେ ଦୂର ଠିକ୍?
ସେଠି ସମସ୍ୟା କ'ଣ ଏବଂ ସମାଧାନ କ'ଣ? ସମାଧାନ ମନୋବୃତ୍ତି ମୋର ଅଛି, ମୁଁ ଗୋଟେ ଅଫିସରେ ଚାକିରି କଲି, ମୋର ଦରକାର ସଲ୍ୟୁସନ୍। ମୁଁ ବାବା ସମସ୍ୟାରେ ମୁଁ କାହା ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବି ନାହିଁ କି ମୋ ପାଇଁ କେହି ପ୍ରୋବ୍ଲେମ୍ ନ ଆସନ୍ତୁ, ହେଲା କି?
ପଡ଼ିବେନି। ହଁ ହୁଁ ହୁଁ
ମୁଁ ଅଫିସକୁ ଗଲି, ଦେଖିଲି ଜଣେ ଲୋକ ଲାଞ୍ଚ ଖାଉଛି। ତେଣୁ ମୁଁ ଦେଖିଲି ସେ ଲାଞ୍ଚ ଖାଉଛି ତାଠାରୁ, ଏଥିରେ ମୋର କିଛି ଦେବାର ନାହିଁ କି ନେବାର ନାହିଁ।
ହୁଁ ହୁଁ
ମୁଁ ସାଙ୍ଗେ ସାଙ୍ଗେ ଉଠିଗଲି, ତୁମେ କାହିଁକି ଲାଞ୍ଚ ଖାଇଲ, ମୁଁ ତୁମକୁ କହିବି। ଆଚ୍ଛା, ବୁଝିପାରିଲେ ନା ନାହିଁ?
ହୁଁ ହୁଁ
ନମ୍ବର 2, ସେ ଲୋକ ମୋତେ ଲାଞ୍ଚ ମାଗୁଛି,
ଆଜ୍ଞା ହୁଁ
ତ ମୁଁ ସେଠି କ'ଣ କରିବି? ମୁଁ ତାକୁ କହିବି ନାଇଁ ଆଜ୍ଞା ମୁଁ ଦେଇପାରିବି ନାହିଁ। ସେ ମୋର କ'ଣ କରିବ? ମୁଁ ତା କନସିକ୍ୱେନ୍ସ ପାଇଁ ପ୍ରିପେୟାର ଥିବା ଉଚିତ।
ଉଚିତ ଆଜ୍ଞା।
ଯଦି ସେ କହିବ ଯେ ଭାଇ ତୁ ଯଦି ମୋତେ ଲାଞ୍ଚ ଦେଇପାରିବୁ ନାହିଁ, ମୁଁ ତୋ ଉପରସ୍ଥ ଅଫିସର, ତୋତେ ମୁଁ ହଇରାଣ କରିବି, ହଇରାଣ କରିବାକୁ ବି ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ଲାଞ୍ଚ କ'ଣ ନେବି ନାହିଁ।
ହୁଁ ନେବି ନାହିଁ।
ସମାଧାନ କାହା ପାଖରେ? ଅପସନ୍ ମୋ ପାଖରେ ଯୋଉଠି ରହିଲା।
ହୁଁ ହୁଁ ହୁଁ
ଯଦି ମୁଁ ଦେଖିଲି ନାଇଁ ନାଇଁ ନାଇଁ, ମୁଁ ବହୁତ ହଇରାଣ ହେଇଯିବି, ଆଉ ମୁଁ ଲାଞ୍ଚ ଯେଉଁ ଦେଉଛି,
ହୁଁ ସେଇଠି କ'ଣ ମନୋବୃତ୍ତି ରହିବା ଦରକାର? ହଁ।
ମୁଁ ତାକୁ ଲାଞ୍ଚ ଭାବିକିରି ଦେବି ନାହିଁ। ମୁଁ ଭାବିବି ଯେ ମୁଁ ବିଚାରା ଦରିଦ୍ରଟେ, ମୁଁ ତା ଗରିବ ଲୋକଟେ, ସାଇକେଲ ମୁଁ ଚ୍ୟାରିଟି ଭାବିକିରି ତାକୁ ଦେବି।
ହୁଁ
ମୁଁ ଯେଉଁଠି ପାଣି ବୋତଲ କିଣିଥିଲେ, 10 ଟଙ୍କା ଜାଗାରେ 15 ଟଙ୍କା ଦେଇକିରି ପାଣି ବୋତଲ କିଣୁଛି ନା ଇମର୍ଜେନ୍ସି କେସ୍ରେ, ତେଣୁ ମୁଁ ସେଟା ଚ୍ୟାରିଟି ଭାବିବି।
ଆଜ୍ଞା ଆଜ୍ଞା ହଁ। ହୁଁ
ମୁଁ ଭାବିବିନି ଯେ ମୁଁ ଦୁର୍ବଳ ବୋଲି ଦେଉଛି। ମୁଁ ଠାକୁର ଭଗବାନ ଠିକ୍ ଅଛି, ମୁଁ ଦେବାକୁ ଚାହୁଁନାହିଁ, କିନ୍ତୁ ବିଚାରା ମାଗୁଛି, ମାଗୁଛି ନା ସିଏ।
ହୁଁ ଆଜ୍ଞା ଆଜ୍ଞା।
ସେ ଲାଞ୍ଚ ହଉ କି ଭିକ ହଉ, ମାଗୁଛି ତ।
ହୁଁ
ଯିଏ ମାଗେ ତ ସେ ଭିକାରୀ ନା, ହେଲା? ଯିଏ ଲାଞ୍ଚ ମାଗୁଛି ସେ ବି ଭିକାରୀ, ଯିଏ ଭିକ ମାଗୁଛି ସେ ଭିକାରୀ। ତେଣୁ ଭିକାରୀକି ଭିକ ଦେଲାବେଳେ ଆମେ କ'ଣ ନ୍ୟାୟ ଦେଖିକିରି ଦେଉଛେ ନା ଚ୍ୟାରିଟିରେ ଦେଉଛେ?
ନା ନା, ଚ୍ୟାରିଟିରେ ଦଉଛେ, ହଁ।
Think it is a charity.
ହୁଁ।
କିନ୍ତୁ ମୁଁ ଆଜ୍ ଏ ପର୍ସନ୍ ଯଦି ମୁଁ ଦଉଛି, କିନ୍ତୁ ମୁଁ କାହାଠାରୁ ନେବି ନାହିଁ।
ନେବି ନାହିଁ। ହୁଁ।
ବୁଝିପାରିଲେ ନା ନାହିଁ?
ଆଜ୍ଞା।
That is a ସମାଧାନ। ମୋ ମାଇଣ୍ଡ ହେଉଛି ସମାଧାନ।
ହୁଁ
ମୋର ଟେନସନ୍ ଦରକାର ନାହିଁ, ମୋ ଫ୍ୟାମିଲି ଅଛି, ମୋ family needs money, my family needs my support, ମୁଁ ଯାଇପାରିବି ନାହିଁ, this is my solution.
ହୁଁ
ମୁଁ କାହାଠାରୁ ଲାଞ୍ଚ ନେବି ନାହିଁ, କିନ୍ତୁ ଇଏ ଦରିଦ୍ରଟାକୁ, ଇଏ ଭିକାରୀଟାକୁ, ଭିକାରୀ ତ ଶବ୍ଦ ତ ଆହୁରି ସୁନ୍ଦର ହେଉଛି, ଏ କାଙ୍ଗାଳକୁ ମୁଁ ଦେବି ଚ୍ୟାରିଟି।
ଆଜ୍ଞା।
ତ କହିବ ନାହିଁ, ଚ୍ୟାରିଟି ଦେଲାବେଳେ ଶୁଦ୍ଧ ମନରେ ଦେବ। ତାର ଛୋଟ ଛୁଆ ଥିବେ, ତା ସ୍ତ୍ରୀ ବେମାର ଥିବ, ତା ମା ଅସୁବିଧାରେ ଥିବ, ବୁଝିପାରିଲେ ନା ନାହିଁ?
ଠିକ କଥା। ଆଜ୍ଞା ଆଜ୍ଞା।
ଆଚ୍ଛା, ମୁଁ ଚୋରି କରିନି, ସେ ତାକୁ ଚୋରି କର ବୋଲି କହୁନି, କିନ୍ତୁ ଯେତେବେଳେ ସେ ସମାଜକୁ ଗଲା, କାଳେ ଅନ୍ୟ କିଏ ଚୋରି କରୁଛି ଦେଖିକିରି ଚୋରି କରିବ, ବାପା ଚୋରି କରିବୁ ନାହିଁ, ମୁଁ ସମାଜରେ ଏଇଆ ଶୁଣୁଛି, ବୁଝିପାରୁଛନ୍ତି ନା?
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ମୁଁ ଯଦି ପିଲାବେଳୁ ତାକୁ ଶିଖେଇଲି କ'ଣ ସମାଧାନ, ଯଦି ତୋ ଜୀବନରେ ସମସ୍ୟା ଆସିବ, ସମସ୍ୟା ବଡ଼ କଥା ନୁହଁ, jump to the side of the solution.
ହୁଁ।
ବା ମୁଁ ଯେତେବେଳେ ଛୁଆ ସାମ୍ନାରେ ଆମେ ଫ୍ୟାମିଲି ଲାଇଫରେ ରହୁଛି, ମୁଁ ଏମିତି କହିଲି ବାପା ମାଆଙ୍କର,
ଏବଂ ହୁଁ ଯେମିତି ଜଏଣ୍ଟ ଫ୍ୟାମିଲି ରହୁଥିଲା, ସମସ୍ତଙ୍କ ଭିତରେ ଗୋଟେ
ସେତେବେଳେ ତାଙ୍କୁ ଫ୍ୟାମିଲି ଶିଖଉଥିଲା। ମନେକର 10 ନାଇଁ, ସେ ଯେଉଁ ତାଙ୍କର ଡେଲି ପ୍ରାକ୍ଟିସ୍ ହେଉଥିଲା।
ହଁ, ସେ ଭ୍ୟାଲ୍ୟୁଜଟା ଶିଖା ହଉଥିଲା ବା ସେମାନେ ଶିଖି ବି ଯାଉଥିଲେ।
ଫର୍ ଏକ୍ଜାମ୍ପଲ୍, 10 ଜଣ ଛୁଆ ସାଙ୍ଗ ହେଇକରି ଘରେ ଖେଳିଲେ, ବାଡ଼ିଆ ପିଟା ହେବେ ସବୁଦିନ, ସନ୍ଧ୍ୟା ବେଳକୁ କ'ଣ ହେବ କହିଲେ ସମାଧାନ ହେବ, ବା କହ ସରି କହ।
ଆଜ୍ଞା ଆଜ୍ଞା ହଁ। ହୁଁ ହୁଁ ହଁ ହଁ।
ତାମାନେ ସେ ତାକୁ 20 14 ବର୍ଷ ହେଲା ବେଳକୁ ସେ ବୋଧେ 1400 ଥର ସରି କହି ଶିଖିଥିବ।
ହୁଁ ସରି କହିସାରିଥିବ, ହଁ, ସେଇ ମନୋବୃତ୍ତି ରହିଥିବ।
ତେଣୁ ତା ଅଜାଣତରେ ହିଁ ସେ ଅଲରେଡ଼ି ସମାଧାନ କ'ଣ ସେ ଶିଖି ସାରିଛି।
ହୁଁ। ଆଜ୍ଞା ଆଜ୍ଞା। ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ ସମାଧାନର ମନୋବୃତ୍ତି ରହୁନି, ସେଇଟା କାହିଁକି ରହୁନି ଏବଂ ଆଗ ସମୟରେ ଯେଉଁ ଜଏଣ୍ଟ ଫ୍ୟାମିଲି ରହୁଥିଲା, ଯେମିତି ଆପଣ କହୁଥିଲେ ଯେ ସେମାନଙ୍କ ଭିତରେ କଳି ଝଗଡ଼ା ହେଲେ ମଧ୍ୟ ସେମାନେ ତାକୁ ସମାଧାନ କରୁଥିଲେ ଏବଂ ସେଇ ମନୋବୃତ୍ତିଟା ମନ ଭିତରେ ରହିଯାଇଥିଲା।
ଏବଂ ମନେକର ଯାହାର ଜଏଣ୍ଟ ଫ୍ୟାମିଲି ନାହିଁ, ପିଲାମାନେ ସାଙ୍ଗ ହେଇକରି ଗାଁରେ ବଢ଼ୁଥିଲେ, ସନ୍ଧ୍ୟାବେଳେ ଗୁଡ଼େ ପିଲା ସାଙ୍ଗ ହେଇକରି ଖେଳୁଥିଲେ।
ହୁଁ। ଖେଳୁଥିଲେ, ହଁ।
ବର୍ତ୍ତମାନ ସହରରେ ରହୁଥିବା ପିଲାମାନେ କେଉଁଠି କାହା ସାଙ୍ଗରେ ଖେଳୁଛନ୍ତି?
ହୁଁ ହୁଁ
ମାନେ ସେତେ କ'ଣ ଝଗଡ଼ା ହେଉଥିଲା, ସମାଧାନ ହେଉଥିଲା।
ହଉଥିଲା। ହୁଁ
ବର୍ତ୍ତମାନ ସିଙ୍ଗିଲ୍ ଚାଇଲ୍ଡ, ତାର ଜୀବନ ସାରା ଝଗଡ଼ା ହେଇନାହିଁ, ତେଣୁ ସମାଧାନ କ'ଣ ସେ ଜାଣିନାହିଁ।
ହୁଁ ମନୋବୃତ୍ତି ସେ ଆସୁନାହିଁ।
ନମ୍ବର 2, ଆଜିକାଲି ବାପା ମା ମାନେ in the name of protecting the child, ମନେକର ସ୍କୁଲରେ ପିଲା ପାଠ ପଢ଼ୁଛି, ତାର ଗୋଟେ କାହା ସାଙ୍ଗରେ ଝଗଡ଼ା ହେଲା, ଇଏ ପିଲାକୁ ଶିଖଉନାହାନ୍ତି we should go for ସମାଧାନ।
ହୁଁ ହୁଁ ଆଜ୍ଞା, ଆମେ ଯାଇକି କମ୍ପ୍ଲେନ୍ କରୁଛୁ।
ଆମେ ଯାଇକରି କମ୍ପ୍ଲେନ୍ କରୁଛେ, ନିଜର ଏଗୋ ଦେଖାଉଛେ, ନିଜର ଚାକିରି ଦେଖାଉଛେ, ନିଜର ସୁପ୍ରିମାସି ଦେଖାଉଛେ, କାହିଁକି ତା ପୁଅ ମୋ ପୁଅକୁ ଏହା କହିଲା, tell them to tell us sorry, school ଆମକୁ ଏକ୍ସପ୍ଲାନେସନ୍ ଦଉ।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ ତାର ପ୍ରଭାବ ମଧ୍ୟ ଛୁଆଙ୍କ ଉପରେ ପଡ଼ୁଛି ଗୋଟେ।
ତେଣୁ ଛୁଆ କ'ଣ ଶିଖିଲା ଯେ ମୁଁ ସମାଧାନ ଚାହୁଁଛି କି, ତା ମନରେ ସମାଧାନର ମନୋବୃତ୍ତି ଡେଭଲପ୍ ହେଲା କି?
ହୁଁ ହୁଁ।
ଆଚ୍ଛା, ବହୁ ସମୟରେ ବହୁତ ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ, ମୁଁ ତ ରଙ୍ଗ ନୁହେଁ, ମୁଁ କାହିଁକି ସରି କହିବି?
ସରି କହିବି, ହଁ, ମୋର ଯୋଉଠି ଭୁଲ ନାହିଁ।
ମୋର ତ ତାର ତ ଭୁଲ, ମୋର ତ ଭୁଲ ନୁହେଁ, ମୁଁ କାହିଁକି ସରି କହିବି?
ହୁଁ।
ବୁଝିପାରୁଛନ୍ତି ନା ନାହିଁ?
ଆଜ୍ଞା।
ସେଠି ଯିଏ ସମାଧାନ ମନୋବୃତ୍ତି ଥାଏ, ସେ ନିଜେ ରଙ୍ଗ ରାଇଟ୍ ଦେଖେ ନାହିଁ, ସେ ଦେଖେ ଆମ ପ୍ରୋବ୍ଲେମଟା ସଲ୍ଭ ହେଇଯିବା ଉଚିତ।
ହୁଁ ହୁଁ
ଯଦି ମୋର ଭୁଲ ନାହିଁ ତଥାପି ମୁଁ ସରି କହିଦେଲି, ମୁଁ ସରି କହିଦେବା ଦ୍ୱାରା ଯଦି ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ସେଇଟା ମୋ ପାଇଁ ବଡ଼ ଜିନିଷ।
ସଲ୍ଭ ହେଇଯାଉଛି, ହଁ। ହୁଁ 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 ହୁଁ
ମୁଁ ରାଇଟ୍ କି ରଙ୍ଗ ବଡ଼ ଜିନିଷ ନୁହେଁ। ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ଆପଣ ରାସ୍ତାରେ ଗାଡ଼ି ନେଇକି ଯାଉଛନ୍ତି, ଦୁଇଟା ଗାଡ଼ି ଲଗର ହେଡ଼୍ ହେଲେ, ଗୋଟେ ସେ ସାମ୍ନାସାମ୍ନି ହେଇଗଲେ, ଆପଣ ଗାଡ଼ିରେ ବସିଛନ୍ତି ମାଲିକ, ଆପଣଙ୍କ ଡ୍ରାଇଭର ଆଉ ଜଣେ ଗାଡ଼ି ସାଙ୍ଗରେ ଏମିତି ରଖିଦେଲା, ଆପଣ ନିଜ ଡ୍ରାଇଭରକୁ କୁହନ୍ତି କି ହେଲା ତୁ ପଛା ଟିକେ ଫେରା, ସେ ଡ୍ରାଇଭର ନାଇଁ ସାର୍ ଆମର କିଛି ଭୁଲ ନାହିଁ, ତାର ଭୁଲ, ସେ ରଙ୍ଗ ଡିରେକ୍ସନ୍।
ହୁଁ ହୁଁ
ଆରେ ହେଲା ଭାଇ ଗୁଡ୍ ବୟ, ଟିକେ ଫେରା, ଆମେ ଯିବା ନା ଶୀଘ୍ର ଛାଡ଼େ।
ଆଜ୍ଞା ଆଜ୍ଞା।
ଆପଣ ଡ୍ରାଇଭରକୁ ଏଇ ବ୍ୟବହାର କହିଲା ବେଳେ ଆପଣଙ୍କ ପିଲା ଯେଉଁ ପଛରେ ବସି ବି ଶିଖିଲା କ'ଣ, ଯଦି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମୁଁ ସମାଧାନ ଭାବିଲି, first I say I am sorry.
ହୁଁ ହୁଁ ଆମେ ତାର ସମାଧାନ ଆଜ୍ଞା ଆଜ୍ଞା
ବୁଝିପାରୁଛନ୍ତି ନା ନାହିଁ?
ସ୍ୱାମୀଜୀ ଯେମିତି କହିଲେ କି ଯଦି ଆମର କିଛି ଭୁଲ ନାହିଁ, ତାପରେ ବି ଆମେ ଯଦି ସରି କହୁଛେ, ତାହେଲେ ସେଠି ସମସ୍ୟାର ସମାଧାନ ହେଉଛି। ତେବେ ଏଇ ଯେଉଁ ସରି କହିବା ବା ନିଜେ କିଛି ନିଜ ତରଫରୁ କିଛି ଷ୍ଟେପ୍ ନେବା, ତାହା ମଧ୍ୟ ଗୋଟେ ବୃହତ୍ତର ମନବୃତ୍ତି ବା ଗୋଟେ ସେଥିପାଇଁ କି ସେତିକି ମାନସିକ ସ୍ଥିତି,
ଉଦାରତା, ଜେନେରସିଟି, ବ୍ରଡ ମାଇଣ୍ଡେଡନେସ୍, ମହାନତା ଦରକାର। ତେଣୁ
ସେଇ ସବୁ ଗୁଣ ନଥିଲେ ଜଣେ ଆଗୁଆ କରିପାରିବନି।
ହେଇପାରିବ ନାହିଁ। ମୁଁ ସେଥିପାଇଁ ବଢ଼ିଆ କଥା ଆପଣ କହିଲେ। ଆମେ ଚାହୁଁଛେ ଯେ ମୁଁ ଠିକ୍ କି ମୁଁ ଭୁଲ। ଗୋଟେ ହେଉଛି ରାଇଟ୍, ଗୋଟେ ହେଉଛି ରଙ୍ଗ। I am not, ମୁଁ I am right, ସିଏ ରଙ୍ଗ। କିନ୍ତୁ ଯଦି ମୁଁ ରାଇଟ୍ ହେଇକିରି ବି ସରି କହିଲି, I am great. ମୁଁ ରାଇଟ୍ ହେବାକୁ ଚାହୁଁଛି ନା ଗ୍ରେଟ୍ ହେବାକୁ ଚାହୁଁଛି?
ଆଜ୍ଞା ଆଜ୍ଞା
ରାଇଟ୍ ଉପରେ ବି ଆଉ ଗୋଟେ ପଦବୀ ଅଛି।
ହଁ।
I want to be great. ପିଲାକୁ ଆମେ ଶିଖୁ, ଆମେ ମହାନ ହେବା, ଆମେ ଉଦାର ହେବା, ଆମେ କ୍ଷମା କରିବା।
ନିଜ ଭିତରେ ମଧ୍ୟ ସେତିକି ଗୋଟେ ଆତ୍ମସନ୍ତୋଷ ଏବଂ ତୃପ୍ତି ଆଣିଥାଏ।
ହଁ, କାହିଁକି ନା ମାଇଣ୍ଡଟା ପଜିଟିଭ ହେଲେ ଏବଂ ସମସ୍ୟାଟା ସମାଧାନ ହେଇଗଲେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳେ।
ସେ କହୁଛନ୍ତି କି ଆମ ଦର୍ଶକ ଯେ ପିଲାବେଳରେ କେତେକ ଘଟଣା ମନେ ରହିଥାଏ, କିନ୍ତୁ କେତେକ ଏବେ କିନ୍ତୁ ଦେଖାଯାଉଛି ଯେ 2-3 ଦିନ ତଳର ଘଟଣା ମଧ୍ୟ ଭୁଲି ଯାଉଛୁ ଆମେ। ଏପରି କାହିଁକି ଯେ ଏମିତି 2-3 ଦିନ ତଳର ଘଟଣା ଆମେ ଭୁଲି ଯାଇଥାଉ, କିନ୍ତୁ କିଛି ଘଟଣା ଛୋଟବେଳର ମନେ ରହିଥାଏ?
ତ ଦୁଇଟା କାରଣ। ଯଦି ସେ ଦର୍ଶକଙ୍କ ବୟସ 70ରୁ ଅଧିକା ହୁଏ, ଯେତେବେଳେ ଆମ ବ୍ରେନ୍ ଯେଉଁ ଧୀରେ ଧୀରେ ତା ଡି ଜେନେରେସନ୍ ପ୍ରୋସେସକୁ ଯାଏ, ସେତେବେଳେ ଆମେ ଇମିଡ଼ିଏଟ୍ ପାଷ୍ଟକୁ ଭୁଲି ଯାଉ, କିନ୍ତୁ ଲଙ୍ଗ ପାଷ୍ଟଟା ମନେ ଥାଏ।
ଆଜ୍ଞା ଆଜ୍ଞା
ଆପଣ ଦେଖିବେ ବୁଢ଼ା ଲୋକମାନଙ୍କର ସେ ଗତ ଗତକାଲି ଜିନିଷ, ସେଇଟା ହେଉଛି ମାଇଣ୍ଡର ତାର ଲକ୍ଷଣ ସେଇଆ, ଯଦି ତାଙ୍କର ଏଜ୍ ଥିବ।
ବହୁତ ପୁରୁଣା କଥା ମନେ ଥିବ।
ତେଣୁ ସେ ଇମିଡ଼ିଏଟଲି ଗୋଟେ ନ୍ୟୁରୋଲୋଜିଷ୍ଟ କି ଡକ୍ଟରଙ୍କୁ କନସଲ୍ଟ କରିବା ଉଚିତ। ସେ ହେଉଛି ଡିଜେନେରେସନ୍ ଅଫ୍ the mind. ସେ ଯଦି ତାଙ୍କ ବୟସ କମ୍, ତାଙ୍କ ପାଇଁ ଆଉ ଗୋଟେ କାରଣ ହେଉଛି, ସେ ଇମିଡ଼ିଏଟ୍ ହଉ କି ଅତୀତ ହଉ, ଯେଉଁ ଘଟଣା ଆମ ମନ ଉପରେ ଯେତିକି ଗଭୀର ରେଖାପାତ କରିଥିବ, ସେ ଘଟଣା ଆମର ସେତିକି ମନେ ରହିବ। ବୁଝିହେଲା?
ଆଜ୍ଞା ଆଜ୍ଞା।
ଦ୍ୱିତୀୟରେ ହେଉଛି, ଯେଉଁ ଘଟଣାକୁ ଆମେ ବାରମ୍ବାର ବାରମ୍ବାର ଘୋଷି ହେବା, ମନେ ପକେଇବା, ସେ ମଧ୍ୟ ଆମର ମନେ ରହିବ।
ତାହା ମଧ୍ୟ
ତେଣୁ ଅତୀତରେ ଏଭଳିଆ କିଛି ଗୋଟେ ଘଟଣା ଘଟିଛି, ବ୍ୟାଡ୍ ହଉ କି ଗୁଡ୍ ହଉ, ଯଦି ମୁଁ ସବୁଦିନ ତାକୁ ମନେ ପକାଉଛି, ମୋ ମାଇଣ୍ଡରେ ସେ ରିଫ୍ରେଶ ହେଉଛି, ମେମୋରି ରିଫ୍ରେଶ ହେଇ ଚାଲିଲା।
ଆଜ୍ଞା ଆଜ୍ଞା ହଁ।
କିନ୍ତୁ 5 ଦିନ ତଳେ ଗୋଟେ ଘଟଣା ଯଦି ଗୋଟେ ମୁଁ ତାକୁ ସେତେ ଗୁରୁତ୍ୱ ଦେଇନାହିଁ, ତେଣୁ ସିଏ ମୋ ଭିତରୁ, ମନେକର ମୁଁ ମୋତେ ପଚାରିବେ, ସ୍ୱାମୀଜୀ, 3 ଦିନ ତଳେ କ'ଣ ଆପଣ ବ୍ରେକଫାଷ୍ଟ ଖାଇଥିଲେ, ମୁଁ ତାକୁ ଏତେ ଇମ୍ପୋର୍ଟାନ୍ସ ଦିଏ। କିନ୍ତୁ ଯଦି ବର୍ଷକ ତଳେ ଆପଣଙ୍କ ସାଙ୍ଗର ବାର୍ଥଡେରେ କ'ଣ ଖାଇଥିଲେ, କାରଣ ବାର୍ଥଡେ ବୋଲି ମୁଁ ଗୋଟେ ଗୁରୁତ୍ୱ ଦେଇଛି, ଇମ୍ପୋର୍ଟାନ୍ସ ଦେଇଛି, ତେଣୁ ମୋର ମନେ ଅଛି। ବୁଝିପାରୁଛନ୍ତି ନା ନାହିଁ? ତେଣୁ ସିଏ ବି କାରଣ ହେଇଥାଇପାରେ। ତେଣୁ ମୋର ଇମିଡ଼ିଏଟ୍ ପାଷ୍ଟଟା ମୁଁ ଭୁଲି ଯାଉଛି।
ଆମେ ଯଦି ସେତିକି ଗୁରୁତ୍ୱ ଦେଇଥିବା ସେଇ ଘଟଣାକୁ, ସେଇ ଘଟଣା ଆମର ମନେ ରଖିଥାଉ।
ଆଉ ଯଦି ବର୍ତ୍ତମାନ ମୁଁ ବହୁତ କାର୍ଯ୍ୟବ୍ୟସ୍ତ ଅଛି, ତାହେଲେ ସେତେବେଳେ ମଧ୍ୟ ମାଇଣ୍ଡ ରେକର୍ଡ କରିପାରିବ ନାହିଁ। ତେଣୁ ସେଥିପାଇଁ ମାଇଣ୍ଡରେ ଶାନ୍ତି ଦରକାର, କୁଲ୍ ଦରକାର, ରିଲାକ୍ସ ଦରକାର। ଫଳରେ ଆମ ମେମୋରି କାମ କରେ ନାହିଁ।
ଆଜ୍ଞା ଆଜ୍ଞା ସ୍ୱାମୀଜୀ, ଆମେ ଆଲୋଚନା କଲେ ଆମର ଜୀବନରେ ମୀମାଂସା ମନୋବୃତ୍ତି ବା ସମାଧାନର ମନୋବୃତ୍ତି ରହିବା ନିହାତି ଜରୁରୀ। ଆମ ଦର୍ଶକଙ୍କ ପ୍ରଶ୍ନ ଉତ୍ତର ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।